ଶିବାଙ୍ଗୀ ମହାପାତ୍ର, ସପ୍ତମ ଶ୍ରେଣୀ, ମଦର୍ସ ପବ୍ଲିକ ସ୍କୁଲର ଏକ ଛାତ୍ରୀ। ଆଜି ବିଶ୍ଵ ବିଦ୍ୟାର୍ଥୀ ଦିବସ। ଆମର ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କ ବର୍ଥ ଆନିଭର୍ସରୀରେ ଆଜି ଶିଶୁ ସମାଚାର ଆଗୁଆ ଗୋଟେ ପ୍ରତିଯୋଗିତା ଅନୁଷ୍ଠିତ କରିଥିଲା। ଏହାର ଆଜି ବିଜେତାମାନଙ୍କୁ ଆଜି ପୁରସ୍କୃତ କରାଯାଉଛି। ବକ୍ତୃତା ହେଇଥିଲା, ଚିତ୍ରାଙ୍କନ ହେଇଥିଲା। ଏଇ ବିଜେତା ମାନଙ୍କୁ ଆଜି ପୁରସ୍କୃତ କରାଯିବ। ଆଜି ସାଧାରଣ ଜ୍ଞାନ APJ Abdul କାଲାମଙ୍କ ଉପରେ ଏକ କୁଇଜ ହେଇଥିଲା। ତା ଦେହରେ ପିଲାମାନଙ୍କୁ ବହୁତ ପ୍ରଶ୍ନ ପଚରା ହେଇଥିଲା। ଯେଉଁମାନେ ସଠିକ ଉତ୍ତର ଦେଇଥିଲେ, ତାଙ୍କୁ ଅନ୍ୟାନ୍ୟ ପୁରସ୍କାର ମଧ୍ୟ ଦିଆଯାଉଥିଲା। ମୁଁ ଧନ୍ୟବାଦ କରିବାକୁ ଚାହୁଁଛି ଏହି ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଯିଏ ଏହାକୁ କରିପାରୁଛନ୍ତି। ବାସ୍ତବରେ ମୁଁ କହିବାକୁ ଚାହୁଁଛି, ଶିଶୁ ସମାଚାର ଏକ ବହୁତ ବଡ ଅନୁଷ୍ଠାନ, ପିଲାମାନଙ୍କୁ ଆଗକୁ ନେବା ପାଇଁ ବହୁତ ପ୍ରଚେଷ୍ଟା ଚଲାଇଛି।
ପରିପ୍ରେକ୍ଷୀରେ ଆମେ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ଏବଂ ବକ୍ତୃତା କାର୍ଯ୍ୟ ରଖିଲୁ, ପିଲାମାନଙ୍କୁ ଅବଦୁଲ କାଲାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଏବଂ ସେମାନେ କିପରି ବଡ଼ ହେବେ ଏବଂ ତାଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହେବେ, ସେଥିପାଇଁ ଏହି କାର୍ଯ୍ୟକ୍ରମର ଆମର ଲକ୍ଷ୍ୟ ଥିଲା। ଏବଂ ଆଜି ମଧ୍ୟ ସ୍କୁଲ ସବୁ ବନ୍ଦ ଥିଲେ ମଧ୍ୟ ବିଭିନ୍ନ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ଏବଂ ଆମେ ଅବଦୁଲ କାଲାମଙ୍କର ଜୀବନୀ ଉପରେ 60ଟି ପ୍ରଶ୍ନ କରିକିରି ପିଲାମାନଙ୍କୁ ପ୍ରଶ୍ନ ମଞ୍ଚର କାର୍ଯ୍ୟକ୍ରମ କରିଥିଲୁ ଏବଂ କୃତି ପ୍ରତିଯୋଗୀମାନଙ୍କୁ ଅବଦୁଲ କାଲାମଙ୍କ ପୁସ୍ତକ ମଧ୍ୟ ଆମେ ବଣ୍ଟନ କରିଛୁ।
ରହିଛି ମୁଖ୍ୟ ଆଜିର ଯୋଉ ରହିଛି, ଯେହେତୁ ଜନ୍ମଦିନ, ପିଲାମାନେ
ପିଲାମାନେ କିପରି ଅବଦୁଲ କାଲାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ, କାହିଁକି ନା ଗୋଟେ ଗରିବ ପିଲା ମନରେ କଷ୍ଟ ପାଏ ଯେ ମୁଁ ଗରିବ ପିଲାଟେ, ମୁଁ ବଡ଼ ହେଇପାରିବିନି। କିନ୍ତୁ ଏହା ହେଉଛନ୍ତି ଅବଦୁଲ କାଲାମଙ୍କ ଜୀବନୀ ପଢ଼ିବ, ସେ ନିଶ୍ଚୟ ଜାଣିପାରିବ ପିଲାଟି ବେଳୁ କେତେ କଷ୍ଟ କରିଛନ୍ତି ଅବଦୁଲ କାଲାମ ଏବଂ ସେ କଷ୍ଟ କରି ଶୀର୍ଷରେ ପହଞ୍ଚି ପାରୁଛନ୍ତି। ସେଥିପାଇଁ ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମର ଆୟୋଜନ।